ଓଡ଼ିଶାରେ ହକି ବିଶ୍ବକପ ଅବସରରେ ସ୍ବତନ୍ତ୍ର କାର୍ଯ୍ୟକ୍ରମ ଚକ୍ ଦେ ଭୁବନେଶ୍ବର। ଭୁବନେଶ୍ୱରର ଆଇଜି ପାର୍କରେ ମ୍ୟୁଜିକ୍ ଇନ୍ ପାର୍କ ଆୟୋଜନ କରାଯାଇଛି। ମନୋରଂଜନ ସାଙ୍ଗକୁ ଯୋଗର ମଜା ଉଠାଉଛନ୍ତି ରାଜଧାନୀବାସୀ। ପ୍ରାତଃ ଭ୍ରମଣ ପାଇଁ ଆସୁଥିବା ଲୋକମାନେ କାର୍ଯ୍ୟକ୍ରମକୁ ଉପଭୋଗ କରିବେ। ପାର୍କରେ ହକିକୁ ନେଇ ଲୋକଙ୍କ ମଧ୍ୟରେ ସ୍ୱତନ୍ତ୍ର ମାହୋଲ ସୃଷ୍ଟି କରିବା ଉଦ୍ଦେଶ୍ୟରେ ଏଭଳି ପଦକ୍ଷେପ ନେଇଛି ବିଏମ୍ସି। ହକି ବିଶ୍ୱକପ୍ ସରିବା ପର୍ଯ୍ୟନ୍ତ ପ୍ରତିଦିନ ସକାଳ ଏବଂ ସନ୍ଧ୍ୟାରେ ଏଭଳି କାର୍ଯ୍ୟକ୍ରମ କରାଯିବ ବୋଲି ବିଏମ୍ସି ପକ୍ଷରୁ କୁହାଯାଇଛି।
ହକି ଇଣ୍ଟରନ୍ୟାସନାଲି ଗୋଟେ ଏଇଟା ଇଏ ଖେଳ ଗେମ୍ ହେଉଛି ଆଣ୍ଡ ଏସିଆର ବହୁତ ବଡ଼ ଇଏ ହେଉଛି। ତେଣୁ ବହୁତ ବହୁତ ଖୁସି ଲାଗୁଛି। ଆଉ ଆମେ ଚାହୁଁଛୁ ପ୍ରତି ପାର୍କରେ ଆମର ହେବ। ତ ଯେତେ ଗୁଡ଼ିଏ ଭୁବନେଶ୍ୱର ଆମ ଆଖପାଖ ଅଞ୍ଚଳରେ ଯେତିକି ପାର୍କ ଅଛି, ସବୁ ପାର୍କରେ ହେବ। ତେଣୁ ଆପଣମାନେ ପାର୍କକୁ ଯାଇକି ମଧ୍ୟ ତା ଏନ୍ଜୟ କରିପାରିବେ।
ଗୋଟେ ପାର୍କରେ music is the best therapy. ଆପଣମାନେ ଜାଣିଛନ୍ତି, ମ୍ୟୁଜିକ୍ ଥେରାପି ଆଜିକାଲି ଚାରିଆଡ଼େ ଚାଲିଛି। ଆଉ ବର୍ତ୍ତମାନ ଏଇଟା ଯେଉଁ ହେଉଛି, ମୁଁ ଧନ୍ୟବାଦ ଦେବି ବିଡିଏ ଆଉ ଓଡ଼ିଶା ସରକାରକୁ, ଏଭଳିଆ କାର୍ଯ୍ୟକ୍ରମ ଆୟୋଜନ କରୁଛନ୍ତି, ଆଗକୁ ବି କରନ୍ତୁ। ବହୁତ ଭଲ ଲାଗୁଛି। ଏଇଟା ଗୋଟେ ମାହୋଲ ଯେଉଁ ଆମର ହକି ୱାର୍ଲଡ଼ କପ୍ ବର୍ତ୍ତମାନ ଷ୍ଟାର୍ଟ ହେବ। ବର୍ତ୍ତମାନ ମୁଁ ଏଇ ମାଧ୍ୟମରେ ଆପଣମାନଙ୍କୁ ଗୋଟେ ମେସେଜ ସମସ୍ତଙ୍କୁ ଦେବି, ଏଇଟା ଆମ ସମସ୍ତଙ୍କର ଦାୟିତ୍ୱ ଯେ ଗୋଟେ ଭୁବନେଶ୍ୱର ଯେଉଁ ସ୍ପିରିଟଟା, ଏଇଟାକୁ ଆମେ ବଜାୟ ରଖିବା।